ପଡ଼ିଆ ବ୍ଲକ ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାର ଗାଦିରାସରେ ଅବସ୍ଥିତ ମାଲଗେର ନଦୀ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେବାରୁ ଶହ ଶହ ଲୋକଙ୍କ ଯାତାୟାତରେ ବ୍ୟାହତ ହୋଇଥିଲା। ଅନେକ ସ୍କୁଲ ପିଲା ଛୁଟି ପରେ ଘରକୁ ଯିବାରେ ଅସୁବିଧା ଭୋଗିଛନ୍ତି। ସେହି ସମୟରେ ଗାଦିରାଜ ପୋଲିସ ଷ୍ଟେସନର ଦାୟିତ୍ୱରେ ଥିବା ରିତେଶ ଯାଦବଙ୍କ ସଫଳ ଉଦ୍ୟମରେ ଲୋକେ ନଦୀ ପୋଲ ପାର ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଷ୍ଟେସନ ଦାୟିତ୍ୱରେ ଥିବା ଯବାନମାନଙ୍କୁ ନିୟୋଜିତ କରି ଗ୍ରାମବାସୀ ଏବଂ ସ୍କୁଲ ପିଲାମାନଙ୍କୁ ଦଉଡ଼ି ସାହାଯ୍ୟରେ ପୋଲ ପାର କରିଥିଲେ। ଗାଦିରାଜ ପୋଲିସ ଷ୍ଟେସନର ରିତେଶ ଯାଦବ ଓ ଯବାନମାନଙ୍କ ଏହି ଉଦ୍ଧାର କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଥିଲେ। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।